ଟେଲିଗ୍ରାମରେ ଲିଙ୍କ୍ ପଠେଇ କହୁଥିଲା ଜଏନ୍ କରିବାକୁ। ଜଏନ୍ ପରେ ଟଙ୍କା ଲଗେଇଲେ ଡବଲ ଟଙ୍କା ମିଳିବ ବୋଲି କହି 2 ମାସରେ ଆକାଉଣ୍ଟକୁ ପଠାଉଥିଲା ଡବଲ ଟଙ୍କା। ଅଧିକ ଲୋଭରେ ଲୋକେ ଲିଙ୍କ୍ ସେୟାର କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଲଗାଉଥିଲେ। ଆଉ ଏହି ସୁଯୋଗରେ ଲୋକଙ୍କ ଟଙ୍କା ଉଠେଇ ଚୂନ ମାରୁଥିଲା ସାଇବର ଲୁଟେରା। ବାରମ୍ବାର ସମ୍ପୃକ୍ତ ନମ୍ବରକୁ ନେଇ ଲୋକେ ସାଇବର ପୋଲିସର ଦ୍ୱାରସ୍ଥ ହେଉଥିବା ବେଳେ ଶେଷରେ ସେ ଠକକୁ ଧରିବାରେ ସକ୍ଷମ ହୋଇଛି ସାଇବର ପୋଲିସ। ହଁ ଆଜ୍ଞା, ଡବଲ ଟଙ୍କା ମିଳିବ କହି ଆକାଉଣ୍ଟରୁ ଠକୁଥିବା ସାଇବର ଠକକୁ କୋରାପୁଟ ସାଇବର ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅଭିଯୁକ୍ତକୁ କାବୁ କଲା କୋରାପୁଟ ସାଇବର ପୋଲିସ। ପଶ୍ଚିମବଙ୍ଗ ବାସିନ୍ଦା ଅଭିଯୁକ୍ତ ଅଫତାବ ଅଲ୍ଲୀକୁ ଝାଡ଼ଖଣ୍ଡରୁ ଗିରଫ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଏସ୍ପି ମନୋବ୍ରତା ଶତପଥୀ। ଦୀର୍ଘଦିନ ଧରି ଲୋକଙ୍କୁ ଅଧିକ ସୁଧ ମିଳିବା ଆଶା ଦେଖାଇ ଏକ ଆପଲ୍ ଭେକେସନ ନାମକ କମ୍ପାନୀ ଖୋଲି ଟେଲିଗ୍ରାମରେ ଲିଙ୍କ୍ ପଠାଉଥିଲା। ଲିଙ୍କରେ ଆରବିଏଲ୍ ନାମକ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଠାଇବା ସହ ପରେ ଯୋଗାଯୋଗ କରି ଦୁଇ ତିନିଟା କିସ୍ତି ଡବଲ ଟଙ୍କା ପଠାଉଥିଲା। ଟେଲିଗ୍ରାମରେ ଲୋକଙ୍କୁ ଯୋଗାଯୋଗ କରି ଅଧିକ ସୁଧ ସହ ଟଙ୍କା ଫେରାଇବା ଲୋଭ ଦେଖାଇ ଠକୁଥିଲା ଅଭିଯୁକ୍ତ ଅଫତାବ ଅଲ୍ଲୀ। ଗତ ନଭେମ୍ବର ମାସରେ କୋରାପୁଟର ଜଣେ ରେଳ ବିଭାଗ କର୍ମଚାରୀ ଭାରତ ଭୂଷଣ ବର୍ଗୀ ୬,୯୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରଡ୍ ହୋଇଥିବା ବିଷୟ କୋରାପୁଟ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସାଇବର ପୋଲିସ ଫ୍ରଡ୍ର ଆକାଉଣ୍ଟ ନମ୍ବରରୁ ମୋବାଇଲ ନମ୍ବରକୁ ବାହାର କରି ଅଭିଯୁକ୍ତ ଅଲ୍ଲୀକୁ ଝାଡ଼ଖଣ୍ଡରୁ ଗିରଫ କରି କୋରାପୁଟ ଆଣି ଜେଲ୍ ପଠାଇ ଦେଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ଅଭିଯୁକ୍ତଙ୍କଠାରୁ 2 ଲକ୍ଷ ନଗଦ, ମୋବାଇଲ ଫୋନ୍ ସହ 10ଟି ଚେକ୍ବୁକ୍ ଜବତ କରାଯାଇଥିବା ଅତିରିକ୍ତ ଏସ୍ପି ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, 8/11/2024ରେ କମ୍ପ୍ଲେନାଣ୍ଟ ଭାରତ ଭୂଷଣ, ସେ ଗୋଟେ ଆମର ସାଇବର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କର ଆକାଉଣ୍ଟରୁ ଟୋଟାଲ 6,90,000 ପଳେଇ ଯାଇଥିଲା, ଯେଉଁଟାକି ଗୋଟେ ଫ୍ରଡ଼୍ ହେଇଥିଲା। ପ୍ରକୃତରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ତାଙ୍କୁ ଆସିଥିଲା। ଟେଲିଗ୍ରାମ ଯେଉଁ ଆପ୍ ଅଛି, ସେଥିରେ ଗୋଟେ ଲିଙ୍କ୍ ଆସିଥିଲା। ସେ ଲିଙ୍କ୍କୁ କ୍ଲିକ୍ କରିଥିଲେ। କ୍ଲିକ୍ କଲା ପରେ ତାଙ୍କୁ ଗୋଟେ ଆପଲ୍ ଭ୍ୟାକେସନ୍ ବୋଲି ଗୋଟେ କମ୍ପାନୀ ତାଙ୍କୁ ଗୋଟେ ଅଫର୍ ଦେଇଥିଲେ କି ଆପଣ ଯଦି ଏତିକି ଟଙ୍କା ଇନଭେଷ୍ଟ କରିବେ ଆଉ ଆମକୁ ଏତିକିଟା ରିଜର୍ଭେସନ୍ କରିକି ଦେବେ ରୁମ୍, ତା ଉପରେ ଆମେ ଆପଣଙ୍କୁ କମିଶନ ଦେବୁ। ସେ କିଛି ଟଙ୍କା ଫାଷ୍ଟ ଡିପୋଜିଟ୍ କରିଥିଲେ। ସେ ଅନୁସାରେ ତାଙ୍କୁ 700 800 କମିଶନ ମିଳିଥିଲା। ଆସ୍ତେ ଆସ୍ତେ ସେ କିଛି ଡିପୋଜିଟ୍ କରୁଥିଲେ ଏବଂ ଏଣ୍ଟାୟାର ଆମାଉଣ୍ଟ ଆଉ ଥରେ କମିଶନ ହେଇକି ତାଙ୍କୁ ବାପସ ଆସୁଥିଲା।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।